କଲେଜକୁ ଗାଡ଼ି ଆଣିପାରିବେନି ଷ୍ଟୁଡେଣ୍ଟ, ନୋଟିସ୍ ଜାରି କଲେ କର୍ତ୍ତୃପକ୍ଷ। ଗାଡ଼ି ଆଣିଲେ ଅଟକ ରଖିବ ସ୍କ୍ୱାଡ୍। ଏଣିକି 18 ବର୍ଷରୁ କମ୍ ବୟସର ଛାତ୍ରଛାତ୍ରୀମାନେ କଲେଜକୁ ଗାଡ଼ି ଆଣିପାରିବେ ନାହିଁ। କଲେଜ କ୍ୟାମ୍ପସ ଭିତରକୁ ଛାତ୍ରଛାତ୍ରୀମାନଙ୍କୁ ବାଇକ୍ ଓ ସ୍କୁଟି ଆଣିବା ଏବଂ ଚଳାଇବାକୁ ସମ୍ପୂର୍ଣ୍ଣ ବାରଣ କରାଯାଇଛି। ଯଦି ଗାଡ଼ି ଆଣିବେ, ତେବେ ଜୋରିମାନା ସହ ଦରକାର ପଡ଼ିଲେ ସେମାନଙ୍କ ଗାଡ଼ିକୁ ଅଟକ ରଖିବେ କଲେଜ ସ୍କ୍ୱାଡ୍। ଏନେଇ ଉଭୟ ଅଫଲାଇନ୍ ଓ ଅନଲାଇନ୍ରେ ଜାରି ହେଲା ନୋଟିସ୍।
ବର୍ତ୍ତମାନ ରେଷ୍ଟ୍ରିକ୍ସନ୍ ପରେ 99% ପିଲା ସାଇକେଲ ଧରିକି ଆସୁଛନ୍ତି। ଯେଉଁମାନେ ଗାଡ଼ି ନେଇକି ଆସୁଥିଲେ ସେ ବନ୍ଦ ହେଇଗଲାଣି। ଗାଡ଼ି ପ୍ରାୟ କମିଯାଇଛି। ଯେଉଁ କେତେଟା ଗାଡ଼ି ଅଛି ଆମ ଷ୍ଟାଫ୍ ମାନଙ୍କର ଦେଖାହେଉଛି। ଅଟୋନମସ୍ କଲେଜ ଯେହେତୁ ଅଟୋନମସ୍ ଷ୍ଟାଫ୍ ମାନଙ୍କୁ ଦେଖାଯାଉଛି। କିଛି ପିଲା ଖଳ ପ୍ରକୃତିର ପିଲା ଝିଅ ପିଲାମାନଙ୍କୁ ମ୍ୟାଡ଼ାମମାନଙ୍କୁ କମେଣ୍ଟ ମାରି ଦୌଡ଼ିକି ପଳେଇ ଯାଆନ୍ତି ଜୋରରେ। ସେଇମାନଙ୍କୁ ଚେକ୍ କରିବା ପାଇଁ କ୍ଲାସ୍ କରନ୍ତି ନାହିଁ। ମଧ୍ୟ 2 ବର୍ଷ ତଳେ ଦେଖାଯାଇଥିଲା ଗୋଟେ ପିଲା ଆକ୍ସିଡେଣ୍ଟରେ ମଧ୍ୟ ମରିଗଲା। ଏସବୁ ଜିନିଷ ଲକ୍ଷ୍ୟ କରି ବାଧ୍ୟ ହେଲେ ଜିନିଷ ମୁଁ ରେଷ୍ଟ୍ରିକ୍ସନ୍ କରିବା ପାଇଁ।
ଫକୀରମୋହନ କଲେଜରେ ଲାଗୁ ହେଲା ନୂଆ ନିୟମ। ଏଣିକି କୌଣସି ଷ୍ଟୁଡେଣ୍ଟ କଲେଜ କ୍ୟାମ୍ପସକୁ ଆଣିପାରିବେନି ଗାଡ଼ି। ଏଠାରେ ସ୍ପଷ୍ଟ କରୁଛୁ କି ଏହା କେବଳ ଜୁନିୟର ପିଲାଙ୍କ ପାଇଁ ଲାଗୁ ହୋଇଛି। ଏନେଇ କଲେଜ ଅଧ୍ୟକ୍ଷ ଛାତ୍ରଛାତ୍ରୀମାନଙ୍କୁ ନିର୍ଦ୍ଦେଶ ଦେବା ସହ ଉଭୟ ଅନଲାଇନ୍ ଓ ଅଫଲାଇନ୍ ମାଧ୍ୟମରେ ନୋଟିସ୍ ପଠାଇଛନ୍ତି।
ସାର୍ଙ୍କର ଡିସିସନକୁ ଆମେ ଷ୍ଟ୍ରିକ୍ଟଲି ପାଳନ କରୁଛୁ ଏବଂ ସାର୍ ଯାହା ଡିସିସନ୍ ନେଇଛନ୍ତି ଗୋଟେ ଆଡ଼ୁ ବହୁତ ଠିକ୍ ଡିସିସନ୍ ନେଇଛନ୍ତି, କାରଣ ଆଜିକାଲି ଟିନେଜର୍ସ ମାନଙ୍କର ଯେଉଁଭଳି ଭାବେ ଆକ୍ସିଡେଣ୍ଟ ହେଉଛି କଲେଜ ପ୍ରିମିସେସ୍ରେ, ପିଲାମାନେ କ୍ଲାସ୍ ନ କରି ଗାଡ଼ି ଧରି ବୁଲୁଛନ୍ତି କି ଝିଅ ଛୁଆମାନଙ୍କୁ କମେଣ୍ଟ ମାରିବା ହଉ, ସେସବୁ ହିସାବରୁ ଆଗରୁ ଫୋନ୍ର ରେଷ୍ଟ୍ରିକ୍ସନ୍ ହେଇଥିଲା, ଏବେ ଗାଡ଼ିର ରେଷ୍ଟ୍ରିକ୍ସନ୍ ହେଇଛି। ତ ଆମ ହିସାବରୁ ସାର୍ଙ୍କର ନିଷ୍ପତ୍ତି ବହୁତ ଭଲ ନିଷ୍ପତ୍ତି ନେଇଛନ୍ତି।
ତେବେ ଯାଞ୍ଚ ପାଇଁ ଅଧ୍ୟାପକ, ଅଧ୍ୟାପିକା ଓ କର୍ମଚାରୀଙ୍କୁ ନେଇ 20 ଜଣିଆ ସ୍କ୍ୱାଡ୍ ମଧ୍ୟ ଗଠନ ହୋଇଛି। ଯାଞ୍ଚ ସମୟରେ 18 ବର୍ଷରୁ କମ୍ ବୟସର କୌଣସି ଛାତ୍ରଛାତ୍ରୀ ଯଦି ଲାଇସେନ୍ସ ନଥାଇ କଲେଜ ପରିସରରେ ସ୍କୁଟି କିମ୍ବା ବାଇକ୍ ଚଳାଇବା ବେଳେ ଧରାପଡ଼ନ୍ତି, ତେବେ ସେମାନଙ୍କ ଗାଡ଼ିକୁ ଅଟକ ରଖାଯିବ। ଏହାସହ ସେମାନଙ୍କ ଗାର୍ଡିଆନକୁ ଏ ସମ୍ପର୍କରେ କଲେଜ କର୍ତ୍ତୃପକ୍ଷଙ୍କ ପକ୍ଷରୁ ଅବଗତ ବି ହେବ।
ନିଶ୍ଚିତ ଭାବରେ ଭାରତ ସରକାରଙ୍କର ଯେଉଁ ମୋଟର ଭେହିକିଲ୍ ଆକ୍ଟ ଅଛି 1988 ମସିହା, ସେକ୍ସନ 4କୁ ଆମେ କାର୍ଯ୍ୟକାରୀ କରିଛୁ। ଯେଉଁ ଛାତ୍ରମାନେ ହର୍ନ ବଜେଇ ଛାତ୍ରୀମାନଙ୍କୁ ଅଶାଳୀନ ମନ୍ତବ୍ୟ ଦେଉଛନ୍ତି, ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ମଧ୍ୟ ହଇରାଣ ହରକତ କରୁଛନ୍ତି, କ୍ଲାସରୁମ୍ରେ ଯେଉଁ ପାଠପଢ଼ା ସମୟରେ ବିଶୃଙ୍ଖଳା ସୃଷ୍ଟି ହେଉଛି, ବ୍ୟାଘାତ ସୃଷ୍ଟି କରୁଛନ୍ତି, ଶୈକ୍ଷିକ ପରିବେଶ ନଷ୍ଟ କରୁଛନ୍ତି, ତାକୁ ସୁଧାରିବାକୁ ନେଇ ଆମେ ପଦକ୍ଷେପ ନେଇଛୁ।
କେବଳ ଏତିକି ନୁହେଁ, ଯେଉଁ ପିଲାମାନେ ଗାଡ଼ି ଆଣିଥିବା ବେଳେ ଧରାପଡ଼ିବେ, ସେମାନେ ଆଗାମୀ ଦିନରେ କଲେଜ ପରିସରକୁ ଗାଡ଼ି ନ ଆଣିବାକୁ ଲିଖିତ ପ୍ରତିଶ୍ରୁତି ଦେବା ପରେ ସେମାନଙ୍କ ଗାଡ଼ି ଛଡ଼ାଯିବ ବୋଲି କହିଛନ୍ତି କଲେଜ କର୍ତ୍ତୃପକ୍ଷ। ପୂର୍ବରୁ ଛାତ୍ରଛାତ୍ରୀମାନଙ୍କୁ କଲେଜ ପରିସରରେ ମୋବାଇଲ ବାରଣ କରାଯାଇଥିଲା। ତେବେ ଏହି ନିୟମ ପୁରା ରାଜ୍ୟ ସାରା କଲେଜରେ ଲାଗୁ ହେବା ପାଇଁ ଅନେକ ପରାମର୍ଶ ଦେଇଛନ୍ତି।
ସର୍ବପୁରାତନ କଲେଜରେ ଯେଉଁ ଆଇନ ବା ଯେଉଁ ନିୟମ ଲାଗୁ କରାଯାଇଛି, ନିଶ୍ଚିତ ଭାବରେ ଏହା ଜିଲ୍ଲାକୁ ବ୍ୟାପିବ। ଅନ୍ୟ କଲେଜ ଯେଉଁଗୁଡ଼ିକ ଯେଉଁ ଅଛି, ସରକାରୀ କଲେଜ ବା ସରକାରୀ ମହାବିଦ୍ୟାଳୟ ଗୁଡ଼ିକ, ସେମାନେ ମଧ୍ୟ ଏହାକୁ ଅନୁପାଳନ କରିବେ।
ବାଲେଶ୍ୱରରୁ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ଓଟିଭି।